ଜଙ୍ଗଲ କାଟି ଚାଲିଛି ବେଆଇନ ପଥର ଖଣି। ଅନୁଗୁଳ ଜିଲ୍ଲା ଜରାସିଂହା ପଞ୍ଚାୟତରେ ଅଙ୍କୁରବାହାଲ ସଂରକ୍ଷିତ ଜଙ୍ଗଲରେ ଖୁଲ୍ଲମ ଖୁଲ୍ଲା ପଥର କଟାଯାଉଛି। ଲିଜ୍ ନଥାଇ ମାଫିଆମାନେ କିଭଳି ଭାବେ କୋଟି କୋଟି ଟଙ୍କାର ପଥର ଲୁଟି ଚାଲିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସଂରକ୍ଷିତ ଜଙ୍ଗଲର ପ୍ରାୟ 5ରୁ 10 ଏକର ଜାଗାରେ ଗ୍ରାନାଇଟ୍ ପଥର ଉଠାଉଛନ୍ତି ମାଫିଆ। ପରେ ଟ୍ରକରେ ଚାଲିଛି ପଥର ଚାଲାଣ। ଏନେଇ ଗ୍ରାମବାସୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନି। ସେପଟେ ପଥର ମାଫିଆଙ୍କ ଭୟରେ କେହି ମୁହଁ ଖୋଲୁନାହାନ୍ତି।
ରାଜସ୍ୱ ଡିପୋଜିଟ୍ କରାଯାଏ ନାହିଁ ତହସିଲ ଅଫିସରେ, କିନ୍ତୁ ପଥର ମାଫିଆ ମାନେ ପ୍ରଶାସନକୁ ହାତ ବାରିସି କରି ପଥର ବେଧଡ଼କ ନେଉଛନ୍ତି। ପ୍ରଶାସନକୁ ଜଣାଇବା ପରେ ମଧ୍ୟ ପ୍ରଶାସନ ଏହାର ପଦକ୍ଷେପ ନେଉନାହାନ୍ତି।
ଉଚ୍ଚସ୍ତରୀୟ ତଦନ୍ତ ହେବ, SIT ମାଧ୍ୟମରେ ତଦନ୍ତ ହେବ କି ଉଚ୍ଚସ୍ତରୀୟ ତଦନ୍ତ ହେବ, ଏଥିରେ ଯେଉଁମାନେ କଳଙ୍କାରରେ ମିଶିଛନ୍ତି ସମସ୍ତେ ଧରା ପଡ଼ିଯିବେ ଏବଂ ଭିତରକୁ ସମସ୍ତେ ଯିବେ। ଯେଉଁମାନେ ଚୋରିରେ ସାବ୍ୟସ୍ତ ଅଛନ୍ତି, କଣ୍ଟ୍ରାକ୍ଟରରୁ ଆରମ୍ଭ କରି ମାଫିଆଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଯେଉଁମାନେ ମାଫିଆ ରାଜ ଚଲେଇଛନ୍ତି ସେମାନେ ଅଟୋମେଟିକ୍ ଧରା ପଡ଼ିବେ ଏବଂ ସରକାରଙ୍କ ରାଜସ୍ୱ ବଞ୍ଚିଯିବ।
ଆମେ ଚାହୁଁଛୁ ଏଇ ଯେଉଁଟା ଚାଲିଛି ଲିଗାଲ ଇଲିଗାଲ ଯେଉଁଟା ଚାଲିଛି ସେଇଟା ବନ୍ଦ ହଉ। କୁଆଁରୀ ଅକ୍ସନ ହେଲେ ସମସ୍ତେ କରନ୍ତୁ, କିଛି ଅସୁବିଧା ନାହିଁ। କୁଆଁରୀ ନହିନା ଯେଉଁମାନେ ନେଉଛନ୍ତି ଯେଉଁ ମାଫିଆ ମାନେ, ସେଇଟାକୁ ଗଭର୍ଣ୍ଣମେଣ୍ଟ ଧରିବା ପାଇଁ ଆମେ ଅନୁରୋଧ କରୁଛୁ।